ରୋମାଂଚକର ହେଲା 2024 ଆଇପିଏଲ ଫାଇନାଲ ମ୍ୟାଚ୍। ପୁରସ୍କାର ରାଶିରେ ପୋତି ହେଲା ବିଜେତା ଟିମ୍। ଏହି ଖେଳାଳିଙ୍କୁ ମିଳିଲା ଏତିକି ଟଙ୍କା ପୁରସ୍କାର। ଦର୍ଶକ ବନ୍ଧୁ, 2024 ଆଇପିଏଲ୍ର ଫାଇନାଲ ମୁକାବିଲା କେକେଆର୍ ଏବଂ ଏସ୍ଆର୍ଏଚ୍ ମଧ୍ୟରେ ଥିଲା ବେଶ୍ ରୋମାଞ୍ଚକର, ଯେଉଁଠି କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ତୃତୀୟ ଥର ଆଇପିଏଲ୍ ମୁକୁଟ ନିଜ ନାମରେ କରିସାରିଛି। ଏ ସିଜନରେ ଦୁଇଟି ଯାକ ଟିମ୍ ନିଜ ପ୍ରଦର୍ଶନରେ ଦର୍ଶକଙ୍କର ମନ ଜିତି ପାରିଛନ୍ତି। ତେବେ ଆମେ ଯଦି କହିବା କି ଫାଇନାଲ ମ୍ୟାଚ୍ରେ କାହାକୁ କେତେ ଆଉ କ'ଣ ମିଳିଲା, ତେବେ ବିଜେତା ଟିମ୍କୁ ଖାଲି ଟ୍ରଫି ନୁହେଁ, ବରଂ ଏକ ବଡ଼ ରାଶି ମଧ୍ୟ ପ୍ରଦାନ କରାଯାଇଛି। ବିଜେତା ଟିମ୍ ବା କେକେଆର୍କୁ ମିଳିଛି 20 କୋଟି ଟଙ୍କା ପୁରସ୍କାର ରାଶି। ସେପଟେ ରନର୍ସ ଅପ୍ ଟିମ୍କୁ ମିଳିଛି 12 କୋଟି 50 ଲକ୍ଷ ଟଙ୍କା। ଏହା ବ୍ୟତୀତ ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ବିଶେଷ ପୁରସ୍କାର ଆଉ ନଗଦ ରାଶିରେ ମଧ୍ୟ କରାଯାଇଥିଲା ସମ୍ମାନିତ। ତେବେ କେକେଆର୍କୁ 20 କୋଟିର ନଗଦ ପୁରସ୍କାର ପ୍ରଦାନ କରାଯିବା ସହିତ ଉପବିଜେତା ହୋଇଥିବା ଏସ୍ଆର୍ଏଚ୍ ଟିମ୍କୁ 12 କୋଟି 50 ଲକ୍ଷ ଆଉ ତୃତୀୟ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସକୁ 7 କୋଟି ଟଙ୍କା ମିଳିଛି, ଯେତେବେଳେ କି ଚତୁର୍ଥ ସ୍ଥାନରେ ରହିଥିବା ଆର୍ସିବିକୁ 6 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେପରି emerging player of the season Nitish Kumar Reddy ହୋଇଥିବାରୁ ତାଙ୍କୁ ମିଳିଥିଲା 10 ଲକ୍ଷ ଟଙ୍କା। ଅରେଞ୍ଜ କ୍ୟାପ୍ ପାଇଁ ବିରାଟ କୋହଲିଙ୍କୁ 10 ଲକ୍ଷ, ପର୍ପଲ କ୍ୟାପ୍ ପାଇଁ ହର୍ଷଲ ପଟେଲଙ୍କୁ 10 ଲକ୍ଷ, super striker of the season ପାଇଁ ଜେକ୍ ଫ୍ରେଜର ମ୍ୟାଗର୍ଗଙ୍କୁ 10 ଲକ୍ଷ, ultimate fantasy player of the season ଏବଂ most valuable player of the season ପାଇଁ ସୁନୀଲ ନାରାୟଣଙ୍କୁ ମିଳିଥିଲା 10 ଲକ୍ଷ ଟଙ୍କା। ସେହିପରି ଯଦି କହିବା, ସିଜନରେ ସବୁଠୁ ଅଧିକ 42ଟି ଛକା ମାରିଥିବା ପ୍ଲେୟାର ଅଭିଷେକ ଶର୍ମାଙ୍କୁ ମିଳିଥିଲା 10 ଲକ୍ଷ ଟଙ୍କା। ଅନ୍ୟପଟେ 64ଟି ଅଧିକ ଚୌକା ମାରିଥିବା ଟ୍ରାଭିସ୍ ହେଡ୍ଙ୍କୁ 10 ଲକ୍ଷ, ସିଜନର ସର୍ବଶ୍ରେଷ୍ଠ କ୍ୟାଚ୍ ପାଇଁ ରାମଦୀପ ସିଂଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିଛି। ସେପରି ଗତକାଲିର ମ୍ୟାଚ୍ରେ ପ୍ଲେୟାର ଅଫ୍ the match ପାଇଁ 5 ଲକ୍ଷ ଏବଂ ultimate fantasy player of the match ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପାଇଛନ୍ତି ମିଚେଲ ଷ୍ଟାର୍କ। ସମାନ ଭାବରେ electric striker of the match ଏବଂ ମ୍ୟାଚ୍ର ସବୁଠୁ ଅଧିକ ଛକା ମାରିଥିଲେ ଭେଙ୍କଟେଶ ଆୟର, ଯାହାଙ୍କୁ ମିଳିଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। Bureau report, Odisha Bhaskar.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।